ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 15 ସେପ୍ଟେମ୍ବର 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ମାନ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 15 ସେପ୍ଟେମ୍ବର 2023 ଶୁକ୍ରବାର, ଶ୍ରାବଣ ଶୁକ୍ଳପକ୍ଷ ପ୍ରତିପଦା ସିଂହ 30 ଦିନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ କନ୍ୟାଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଟିକା 41 ମିନିଟରୁ ଦିବା 6 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 40 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 57 ମିନିଟ୍। ଆଜି ବୃଷ ଓ ଧନୁ ରାଶିର ଘାତଚନ୍ଦ୍ର। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଶିମ୍ବ ଓ ପାଣି କଖାରୁ ଭକ୍ଷଣ କରିବା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାବେ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ଆଜି କ'ଣ ଅଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମନରେ ଧାର୍ମିକ ଭାବନା ଆପଣଙ୍କର ଉଦୟ ହେବ, ଯାହା ପାଇଁ ଆପଣଙ୍କ ମନରେ ଶାନ୍ତି ବିରାଜମାନ କରିବ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ କରିବେ ଏବଂ ଏହା ଆପଣଙ୍କୁ ଆତ୍ମସନ୍ତୋଷ ଦେବ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ, ଦରମା ବୃଦ୍ଧି ହେବ ଏବଂ ଏଥିସହିତ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ କେଉଁ ଜାଗାକୁ ବାହାରକୁ ଯାଇପାରନ୍ତି। ଏହା ସହିତ ଦିନସାରା କୌଣସି ଜାଗାରୁ ଆପଣଙ୍କର ଆତିଥ୍ୟ ଭୋଜନର ନିମନ୍ତ୍ରଣ ମଧ୍ୟ ଅଛି। ଆପଣଙ୍କର ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ଅଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ପ୍ରୀତିପଦ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 54 ମିନିଟରୁ ଦିବା 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆପଣଙ୍କର ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ, ଯାହାଫଳରେ ଆପଣଙ୍କୁ ଆତ୍ମସନ୍ତୋଷ, ଶାନ୍ତି ଲାଭ କରିବେ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି, କୌଣସି ଶୁଭ କାର୍ଯ୍ୟ କରିପାରନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଆଜି ବାହାରକୁ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। ଯେକୌଣସି କାର୍ଯ୍ୟରେ ଆପଣ ଆଜି ହାତ ଦେବେ, ତାହା ଆପଣଙ୍କର ନିଶ୍ଚିତ ଫଳପ୍ରଦ ହେବ। ଆପଣଙ୍କର ଆଜି ବେପାର ବାଣିଜ୍ୟ ଯଦି କରୁଛନ୍ତି, ତେବେ ବେପାର ବାଣିଜ୍ୟରେ ଆପଣ ଆଜି ଖୁବ୍ ଲାଭ କରିବେ, ମୁନାଫା ପାଇବେ। ଅଫିସରେ କୌଣସି କାମରେ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି ଏବଂ ସେ ଦୂର ସ୍ଥାନ ଆପଣଙ୍କର ଆଜି ଫଳପ୍ରଦ ହେବ ଏବଂ ଆପଣ ସେ କାର୍ଯ୍ୟ କରି ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ ଓ ସେମାନେ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଆତ୍ମସନ୍ତୋଷ ମିଳିବ। ଆପଣଙ୍କର ପରିବାରରେ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟ ବାତାବରଣ ରହିବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ପରିବାର ଲୋକଙ୍କୁ ନେଇ କୌଣସି ଜାଗାକୁ ଭ୍ରମଣକୁ ଯାଇପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 22 ମିନିଟରୁ ଦିବା 12 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣ କିଛି ଖାସ୍ କରିବା ଲାଗି ଦିନଟି ଭଲ ରହିବ, ଯାହାକୁ ଆପଣ ଆଗକୁ ବଢ଼ିବାରେ ମଧ୍ୟ ସହାୟକ ହେବ। ଅଚାନକ ଆପଣଙ୍କର ଧନ ଲାଭ ଅଛି। କୌଣସି ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କୌଣସି ଜାଗାରୁ ଆପଣ ଆଜି ଧନର ଆଗମନ ବଢ଼ିପାରେ ବା ଧନ ମାର୍ଗର ଆପଣଙ୍କର ରାସ୍ତା ଖୋଲିପାରେ। ଆପଣଙ୍କର ଯଦି କୌଣସି ଜାଗାରେ ବକେୟା ଅର୍ଥ ଫସି ରହିଛି, ତେବେ ସେ ଟଙ୍କା ଆଜି ଆସିବାର ମଧ୍ୟ ମାର୍ଗ ଖୋଲିବ କିମ୍ବା ସିଧାସଳଖ ଆପଣଙ୍କ ପାଖରେ ଟଙ୍କା ଆସି ପହଞ୍ଚିବ, କାରଣ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ବହୁତ ସୁନ୍ଦର ରହିଛି। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ, ପଦୋନ୍ନତି ମିଳିପାରେ, ଆଉ ଏହା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଏହାର ପ୍ରଶସ୍ତ ରାସ୍ତା ମଧ୍ୟ ଖୋଲିପାରେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଦେବ। ପାରିବାରିକ ସୁଖ ସମୃଦ୍ଧି ମଜବୁତ ହେବ। ପରିବାର ଭିତରେ ସମସ୍ତଙ୍କର ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଉଚିତ ବୁଝାମଣା ସହିତ ପରିବାରରେ ଆନନ୍ଦ ବିଛାଇ ରହିବ। ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ପିଲାମାନେ ମଧ୍ୟ ପରୀକ୍ଷାରେ ଭଲ କରିବେ ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ଦେବେ। ଆପଣ ଯଦି ନିଜେ ପରୀକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ ଯଦି ଦେଇଥିବେ, ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କର ଆଜି ଶୁଭ ଦେବ। ଏହା ସହିତ ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ତେବେ ବେପାର ବାଣିଜ୍ୟରେ ମଧ୍ୟ ଆଜି ଖୁବ୍ ମୁନାଫା କରିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 33 ମିନିଟରୁ ଦିବା 9 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆପଣଙ୍କର ମନରେ ବିଭିନ୍ନ ପ୍ରକାର ଚିନ୍ତା ଆଜି ଉତ୍ପନ୍ନ ହେବ, ଯାହା ଆଜି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ ଏବଂ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିବ।
ପ୍ରତ୍ୟେକ କାମ ବିବେକର ସହ କରନ୍ତୁ, ଦେଖିବେ ତା ମଧ୍ୟ ଧୀରେ ଧୀରେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କର ସଫଳତା ପ୍ରାପ୍ତି ହେବ ଏବଂ ଆପଣ ଚିନ୍ତାରୁ ମୁକ୍ତି ହେବେ। ଆର୍ଥିକ ସ୍ଥିତି କିନ୍ତୁ ଆପଣଙ୍କର ଆଜି ସୁଧାର ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ମାର୍ଗ ଖୋଲିବ। ଆପଣଙ୍କ ପାଖକୁ ଅର୍ଥର ଭରପୁର ସମାହାର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପାଖରେ ଅର୍ଥ ଆଗମନ ହେବ। ଏହା ସହିତ ବକେୟା ଅର୍ଥ ଯଦି କେଉଁଠି ଫସିଥିବ, ତାହା ମଧ୍ୟ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପାଇଁ ନିବେଶ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଛି। ପ୍ରେମ ସମ୍ବନ୍ଧୀୟ କୌଣସି ମନୋକାମନା ଆପଣଙ୍କର ପୂରଣ ହେବ। ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ନିଶ୍ଚିତ ଆପଣ ପାର୍ଟନର ସହିତ ସମ୍ପର୍କ ମଜବୁତ ହେବ ଏବଂ ଆପଣ ପାର୍ଟନର ସହିତ ଆପଣଙ୍କର ହସ ଖୁସିରେ ଦିନ କଟିବ। ଏହା ସହିତ ଆପଣଙ୍କର ପାର୍ଟନର ସହିତ ଯେଉଁ ସମ୍ପର୍କ ରହିଛି, ତାହା ଆପଣଙ୍କର ମଧୁରତର ହେବ ଏବଂ ଆପଣଙ୍କର ସେ ସମ୍ପର୍କ ବୈବାହିକ ଜୀବନରେ ପରିଣତ ହେବାର କିଛି ମାର୍ଗ ମଧ୍ୟ ଖୋଲିବ। ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆଉ ଚାକିରି କ୍ଷେତ୍ରରେ ଆପଣ ଆଜି କାହା ସହିତ ଟିକେ ବଚସା ବା ମନାନ୍ତର ହୋଇପାରେ, ତେଣୁ ନିଜ ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 21 ମିନିଟ୍ରୁ ଦିବା 10 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ, ଯେଉଁ କାର୍ଯ୍ୟ କରି ଆପଣଙ୍କୁ ଆତ୍ମସନ୍ତୋଷ ଲାଭ କରିବ ଏବଂ ଆପଣଙ୍କୁ ଖୁବ୍ ଖୁସି ଅନୁଭବ କରିବ। ଏହାଦ୍ୱାରା ଆପଣ ସମାଜରେ ମଧ୍ୟ ପ୍ରତିଷ୍ଠିତ ହେବେ ଓ ସମାଜରୁ ବାହା ବାହା ପାଇବେ। ବ୍ୟବସାୟରେ ମନ ପ୍ରାଣ ଢାଳି କାମ କରିବେ ଏବଂ ଯଥେଷ୍ଟ ଲାଭ ପାଇବେ ଏବଂ ଆପଣ ବ୍ୟବସାୟ କରିବା ଫଳରେ ଆପଣଙ୍କର ଧନ ଲାଭର, ଅର୍ଥ ଲାଭର ଯୋଗ ରହିଛି। ଆପଣ ଗ୍ରାହକ ସହିତ ସମ୍ପର୍କ ଆହୁରି ଭଲ ରଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ବେପାର ବାଣିଜ୍ୟରେ ଆହୁରି ଉନ୍ନତି ହେବ। ଅଫିସରେ କୌଣସି ଖୁସି ଖବର ଆପଣ ପାଇପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସମ୍ମାନିତ କରିପାରନ୍ତି। ଆପଣଙ୍କ ଉପରେ ସେ ଖୁସି ରହିବେ। ଆପଣଙ୍କର ଦରମା ବୃଦ୍ଧିର ମଧ୍ୟ ବାଟ ଖୋଲିପାରେ ଏବଂ ପଦୋନ୍ନତିର ମଧ୍ୟ ବାଟ ଖୋଲିପାରେ। ସହକର୍ମୀମାନେ ଆପଣଙ୍କ ସହିତ ସୁନ୍ଦର ବ୍ୟବହାର କରିବେ, ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବେ। ପଡ଼ୋଶୀମାନେ ଆପଣଙ୍କ ସହିତ ସମ୍ପର୍କ ଭଲ ରଖିବେ। ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକୁ ଯୋଗ ଦେଇପାରନ୍ତି, କୌଣସି ଦୂର ସ୍ଥାନକୁ ଯାଇପାରନ୍ତି ଏବଂ ଯାତ୍ରା ମଧ୍ୟ ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନ ଆପଣ ଖୁବ୍ ସୁଖପ୍ରଦ ହେବ ଏବଂ ପରିବାର ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 56 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ, ଯେଉଁ କାର୍ଯ୍ୟ କରି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କୁ ପ୍ରଥମରୁ କାର୍ଯ୍ୟଟି କଷ୍ଟ ଲାଗୁଥିଲେ ମଧ୍ୟ ଏହା ଆପଣ କରିବା ମାତ୍ରରେ ତା ସୁନ୍ଦର ଭାବରେ, ସରଳ ଭାବରେ କାର୍ଯ୍ୟଟି ସମ୍ପନ୍ନ ହେବ, ଯାହା ଆପଣଙ୍କୁ ଆନନ୍ଦ ଦେବ। ବିଭିନ୍ନ ପ୍ରକାରର ଲୋକଙ୍କ ସହିତ ଆପଣ ମିଶିବେ ଏବଂ ସେମାନଙ୍କ ସହିତ ହସ ଖୁସିରେ ଦିନ କାଟିବେ। ସେମାନଙ୍କ ସମ୍ପର୍କରେ ଆସି ଆପଣଙ୍କର ମଧ୍ୟ ଆଜି କିଛି ମୁନାଫା ହେଇପାରେ, କୌଣସି ବ୍ୟବସାୟିକ ଲାଭ ମଧ୍ୟ ମିଳିପାରେ। କୌଣସି ବଡ଼ ଧରଣର ନେଣ ଦେଣ ଆପଣ କରିପାରନ୍ତି, କୌଣସି ଜାଗାରେ ଆପଣ ନିବେଶ କରିପାରନ୍ତି, ବଡ଼ ଧରଣର ନିବେଶ ମଧ୍ୟ କରିପାରନ୍ତି ଏବଂ ଏହାଦ୍ୱାରା ଆପଣ ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଆପଣଙ୍କ ଲଭ୍ ଲାଇଫ୍ ଆଜି ସୁନ୍ଦର ହେବ, ଆପଣଙ୍କ ଲଭ୍ ଲାଇଫ୍ ମଜବୁତ ହେବ ଏବଂ ଆପଣଙ୍କ ବିବାହର ଯୋଗ ମଧ୍ୟ ଖୋଲିବ। ଆପଣଙ୍କ ପାରିବାରିକ ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ହେବ। ତେବେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ରହିବେ ଏବଂ ଆପଣ ସେଥିପାଇଁ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆୟ ଅପେକ୍ଷା ଆପଣଙ୍କର ବ୍ୟୟଭାର ଟିକେ ଅଧିକ ରହିବ, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ସହିତ ସୁନ୍ଦର ବ୍ୟବହାର କରିବେ। ଆପଣଙ୍କର ଶୁଭବେଳା ହେଉଛି 7 ଘଟିକା 21 ମିନିଟ୍ରୁ ଦିବା 11 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଉର୍ଜାର ସ୍ତର ଉଚ୍ଚା ରହିବ, ଯାହାଫଳରେ ଆପଣ ଯେଉଁ କାମ କରିବାକୁ ଚାହୁଁଥିବେ ତାହା ସହଜ ଓ ସରଳ ଭାବରେ ହୋଇଯିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ, ଯେଉଁଥିରୁ ଭବିଷ୍ୟତରୁ ଲାଭ ମିଳିବ ଏବଂ ସେ ସମ୍ପର୍କ ଆପଣଙ୍କର ନିବିଡ଼ ହେବ ଏବଂ ଆପଣଙ୍କୁ ଆଗକୁ ମଧ୍ୟ ଆହୁରି ସେ ସମ୍ପର୍କ ବହୁତ କିଛି ଲାଭ ଦେବ। ଅଫିସରେ ବାତାବରଣ ଅନୁଭବର ଅନୁକୂଳ ରହିବ। ଆପଣଙ୍କ ଅଫିସରେ ସମସ୍ତ ସହଯୋଗୀମାନେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆପଣଙ୍କର କାର୍ଯ୍ୟଭାରକୁ ସେମାନେ ନେଇ ଆପଣଙ୍କୁ କାର୍ଯ୍ୟ ଲାଘବ କରିବେ। ଏହା ସହିତ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ଆପଣଙ୍କୁ ସମ୍ମାନିତ କରିବେ, ଆପଣଙ୍କ ଉପରେ ଖୁସି ରହିବେ, ଯାହାଫଳରେ ଆପଣଙ୍କର ମନ ମଧ୍ୟ ଖୁବ୍ ସୁନ୍ଦର ରହିବ ଏବଂ ମନ ମଧ୍ୟ ଚିନ୍ତାଗ୍ରସ୍ତରୁ ଦୂର ହେବ ଏବଂ ଆପଣ ମନ ଖୁବ୍ ଉଲ୍ଲସିତ ରହିବ। ଆଇନ କାନୁନ ମାମଲାରେ ସହଜରେ ସମାଧାନ ହୋଇଯିବ। ପୂର୍ବରୁ ଫସିଥିବା ଯଦି କୌଣସି ଆଇନ କାନୁନ କାମ ଥିବ, ତେବେ ତାହା ଆଜି ସମାଧାନ ହେବାର କିଛି ମାର୍ଗ ମଧ୍ୟ ଖୋଲିବ। ବେପାର ବାଣିଜ୍ୟରେ ଆପଣ ଲାଭ କରିବେ। ଏଥିସହିତ ପାରିବାରିକ ଓ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପିଲାମାନଙ୍କୁ ନେଇ କୌଣସି ଭ୍ରମଣ ସ୍ଥାନକୁ ଯାଇପାରନ୍ତି, କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 31 ମିନିଟ୍ରୁ ଦିବା 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ଆଜି ବଡ଼ ଧରଣ ଆଜି ବଳ ମିଳିବ ଏବଂ ଆପଣ ସେ ସଫଳତା ପାଇ ଆପଣ ନିଜକୁ ଗର୍ବ ଅନୁଭବ କରିବେ ଏବଂ ଆଗକୁ ଆଗକୁ ମାଡ଼ିବାର ଆପଣଙ୍କୁ ସାହାଯ୍ୟ କରିବ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଆପଣଙ୍କର ବିଭିନ୍ନ ଆଡ଼ୁ ଧନ ଆସିବାର ମାର୍ଗ ଖୋଲିବ। ଆପଣଙ୍କର ଆଜି ଅଫିସ କ୍ଷେତ୍ରରୁ ମଧ୍ୟ ଧନ ଆସିବ। ବ୍ୟବସାୟୀ କ୍ଷେତ୍ରରେ ଥିଲେ ବ୍ୟବସାୟୀ କ୍ଷେତ୍ରରୁ ଆଜି ଆପଣଙ୍କର ଅର୍ଥ ଏବଂ ଆସିବ। ଆପଣଙ୍କର କୌଣସି ଲୁକାୟିତ ଧନ ଆଜି ମିଳିବାର ମଧ୍ୟ ସମ୍ଭାବନା ରହିଛି। କୌଣସି ବକେୟା ଅର୍ଥ ଫସିଥିଲେ ତାହା ମଧ୍ୟ ଆଜି ମିଳିବାର ସମ୍ଭାବନା ରହିଛି।
ଏହା ସହିତ ଆପଣଙ୍କର ପରିବାର ସମ୍ବନ୍ଧୀୟ କୌଣସି କାମ ପୁରା ହୋଇଯାଇପାରେ। ପରିବାରରେ ସମସ୍ତ ସହିତ ସମ୍ପର୍କ ଭଲ ହେବ, ସମସ୍ତଙ୍କ ସହିତ ଆପଣଙ୍କର ସହଯୋଗୀ ବୁଝାମଣା ହେବ ଆଉ ଆପଣଙ୍କର ପରିବାରରେ ସମସ୍ତେ ସୁସ୍ଥ ରହିବେ। ଆପଣ ନିଜେ ମଧ୍ୟ ସୁସ୍ଥ ରହିବେ। ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ହେବ ଏବଂ ଆପଣ ଫ୍ୟାମିଲି ଲାଇଫ୍ ବା ଆପଣଙ୍କ ପାରିବାରିକ ଲାଇଫ୍, ଏଥିସହିତ ଆପଣଙ୍କ ପିଲାମାନଙ୍କର ସମ୍ପର୍କ ମଧ୍ୟ ମଜବୁତ ହେବ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ପାଇବେ। ପ୍ରେମ ପ୍ରଗାଢ଼ ହେବ, ନିବିଡ଼ ହେବ ଏବଂ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ଆଜି ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କର ବିବାହର ଯୋଗ୍ୟ ମଧ୍ୟ ଖୋଲିବାର ଅଛି। ଆପଣ ଯଦି ଅଫିସ ବା କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଏଥିସହିତ ଆପଣ କୌଣସି କାର୍ଯ୍ୟଭାର ନିଜ ଉପରକୁ ନେଇ ଆପଣ ସେ କାର୍ଯ୍ୟ ତୁଲାଇ ଅଫିସରେ ବାଃ ବାଃ ମଧ୍ୟ ନେବେ। ଆପଣଙ୍କର ଶୁଭବେଳା ହେଉଛି ପ୍ରାତଃ 5 ଘଟିକା 1 ମିନିଟ୍ରୁ ଦିବା 7 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆପଣ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ଅନୁସନ୍ଧାନ ପାଇବେ। ଯେଉଁ ପ୍ରସ୍ତାବ ପାଇ ଆପଣ ବ୍ୟବସାୟ ଆଗକୁ ବଢ଼ାଇବେ। ବ୍ୟବସାୟରେ ଆପଣ ନୂଆ ନୂଆ ମାର୍ଗ ପାଇବେ ଏବଂ ବ୍ୟବସାୟ ଆପଣଙ୍କର ଅନୁକୂଳ ରହିବ ଏବଂ ବ୍ୟବସାୟରେ ଆପଣ ମୁନାଫା ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ଆଉ ଦୁଇ ପାଦ ଆଗକୁ ଯିବା ଲାଗି ରାସ୍ତା ପ୍ରଶସ୍ତ ହେବ। ଆପଣ ରାଜନୀତି କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ଅଚାନକ ଧନପ୍ରାପ୍ତିର ଯୋଗ ଆପଣଙ୍କୁ ଦେଖାଉଛି। ଶୁଭଗ୍ରହଙ୍କର ଶୁଭଫଳ ଥିବାରୁ ଆପଣଙ୍କର ଆଜି ଧନପ୍ରାପ୍ତିର ଯୋଗ ଦେଖାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାରିବାରିକ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ସେ ପଡ଼ୋଶୀଙ୍କ ସହିତ ବା ପଡ଼ୋଶୀଙ୍କ ସମ୍ପର୍କରେ ଆସି ଆପଣ ଆଜି କିଛି ମୁନାଫା ପାଇବେ, ସମ୍ମାନ ପାଇବେ ଏବଂ ଆପଣ ଆଜି କିଛି ଆତିଥ୍ୟ ଭୋଜନର ମଧ୍ୟ ଆଜି ଯୋଗ ରହିଛି। ଆପଣଙ୍କର ଶୁଭବେଳା ହେଉଛି ଦିବା 10 ଘଟିକା 23 ମିନିଟ୍ରୁ ଦିବା 11 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ସମସ୍ତ କ୍ଷେତ୍ରରେ ପିତାଙ୍କର ସହଯୋଗ ଲୋଡ଼ନ୍ତୁ, ପିତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ପିତାଙ୍କର ସବୁ କାମକୁ ଆପଣ ବା କଥାକୁ ଆପଣ ମାନନ୍ତୁ। ଦେଖିବେ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣ ରାଜନୀତି କ୍ଷେତ୍ରରେ ଥାଆନ୍ତୁ ବା ସାହିତ୍ୟ କ୍ଷେତ୍ରରେ ଥାଆନ୍ତୁ ବା ସାମ୍ବାଦିକ କ୍ଷେତ୍ରରେ ଥାଆନ୍ତୁ, ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ ଆଜି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ଆଜି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ହେବେ ଆଉ ଲୋକମାନେ ଆପଣଙ୍କୁ ଆଜି ବାଃ ବାଃ କରିବେ। ଆଉ ଏହା ସହିତ ଆପଣଙ୍କର ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ହେବ। ନୂଆ ମିତ୍ର ଆପଣଙ୍କର ଯୋଗ ଦେଇପାରନ୍ତି। ନୂଆ ମିତ୍ର ସହିତ ଆପଣଙ୍କର ବନ୍ଧୁତା ସୃଷ୍ଟି ହୋଇପାରେ ଏବଂ ସେ ମିତ୍ର ଆପଣଙ୍କୁ ମଧ୍ୟ ଆଗକୁ ଲାଭ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଦୂରସ୍ଥାନ ଦେଖାଉଛି ବା ଦୂରଯାତ୍ରା ଯୋଗ ଦେଖାଉଛି। ଯାତ୍ରା କଲାବେଳେ କିନ୍ତୁ ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ଯେଉଁ ଯାନବାହନ ଆପଣ ନେଇ ଯାଉଛନ୍ତି, ସେଇ ଯାନବାହନ ପ୍ରତି ବିଶେଷ କରି ସାବଧାନତା ଅବଲମ୍ବନ କରିବେ। କିନ୍ତୁ ଯାତ୍ରା ଆପଣଙ୍କର ଫଳପ୍ରଦ ହେବ। ବନ୍ଧୁବାନ୍ଧବ ଘରକୁ ଯାଇପାରନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଆପଣ ଦିନ କଟାଇ ପାରନ୍ତି। ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ସେମାନେ ଭଲ କରିବେ, ପରୀକ୍ଷାରେ ଭଲ କରିବେ ଏବଂ କିଛି ନୂଆ ଖୁସି ଖବର ସେମାନଙ୍କର ପ୍ୟାରେଣ୍ଟକୁ ସେମାନେ ଦେଇପାରନ୍ତି, ଯାହାଫଳରେ ଘରେ ଉଲ୍ଲସିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଶୁଭବେଳା ହେଉଛି 9ଟା 41 ମିନିଟ୍ରୁ ଦିବା 11 ଘଟିକା ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ଆପଣ ସୁଯୋଗ ପାଇବେ ଏବଂ ସେ କାର୍ଯ୍ୟକ୍ଷେତ୍ରରେ ଭାଗ ନେଇ ଆପଣ ଆଜି ସୁନାମ ମଧ୍ୟ ଅର୍ଜନ କରିବେ। ଆପଣଙ୍କର କାମକୁ ଦେଖିକି ଅନ୍ୟ ଲୋକମାନେ ଅନୁପ୍ରାଣିତ ହେବେ ଏବଂ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ସ୍ଥାପନ ହେବ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କର ନାମ ଆହୁରି ଉପରକୁ ହେବ, ଆପଣ ଲୋକଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିବେ। ଅଫିସର ଉଚ୍ଚ ଅଧିକାରୀଙ୍କର ରାୟ ନେଇ କାମ କରନ୍ତୁ, ଭଲ ଫଳାଫଳ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଆଜି ଶୁଭ ଦୃଷ୍ଟି ରଖିବେ। ଆପଣ ଯେତେ କାମ ଆଗକୁ ନେବେ, ଆପଣଙ୍କର ସହକର୍ମୀ ବା ସହଯୋଗୀମାନେ ଆପଣଙ୍କୁ ସବୁଥିରେ ଆଜି ସହଯୋଗ କରିବେ ଏବଂ ଆପଣଙ୍କର ଅଫିସର ବସ୍ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ପିଲା ଓ ପରିବାର ସହିତ ହସଖୁସିରେ ସମୟ କାଟିବେ। କୌଣସି ଜାଗାକୁ ଆପଣ ଆଜି ଭ୍ରମଣ ମଧ୍ୟ ଯିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ମଧ୍ୟ ଯାନବାହନ କିଣିବାର ମଧ୍ୟ ଯୋଗ ଦେଖାଉଛି। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିବାର ମଧ୍ୟ ଯୋଗ ଦେଖାଉଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ବେପାର ବାଣିଜ୍ୟରେ ଯଦି ଅଛନ୍ତି, ତେବେ ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ବିଶେଷ କରିକି ଅପରାହ୍ନ ପରେ ଆପଣଙ୍କର ବିଶେଷ ବେପାର ବାଣିଜ୍ୟରେ ଆହୁରି ଅଧିକ ମୁନାଫା ପାଇବେ। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 56 ମିନିଟ୍ରୁ ଦିବା 10 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ବୀରଙ୍କ ଭଳି କାମ କରିବେ ଏବଂ ସବୁ କାମ କରି ଆପଣ ସମସ୍ତଙ୍କର ସମ୍ମାନର ଅଧିକାରୀ ହେବେ ଏବଂ ଏଥିସହିତ ଆପଣ ବାଃ ବାଃ ମଧ୍ୟ ନେବେ। ଆପଣଙ୍କର କାମକୁ ପ୍ରବନ୍ଧକର୍ତ୍ତା ଖୁବ୍ ପ୍ରଶଂସା କରିବେ ଏବଂ ସେହି କର୍ମ କରି ଆପଣ ନିଶ୍ଚିତ ଭାବରେ ଆପଣ ଅଫିସରେ ନିଜକୁ ପ୍ରତିଷ୍ଠିତ କରାଇବେ ଏବଂ ଆପଣଙ୍କର ପଦୋନ୍ନତି ହେବାର ମାର୍ଗ ମଧ୍ୟ ସେହି କାମ ଆପଣଙ୍କୁ ଦେଖାଇବ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ହେବ। ଆପଣ ଯଦି କୌଣସି ଲଘୁ ଯାତ୍ରା ବା ଆପଣ ଯଦି କୌଣସି ଦୂରଯାତ୍ରା କରନ୍ତି, ଯାତ୍ରାଟି ଫଳପ୍ରଦ ହେବ। ଯେକୌଣସି ଯାତ୍ରା କରିବେ, ଆପଣଙ୍କର ଯାତ୍ରା ଆଜି ସୁଫଳ ହେବ। ଆପଣଙ୍କର ଆଜି ଘାତବାର ନାହିଁ, ତେଣୁ ସବୁ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଛି।
ଏହା ସହିତ ବ୍ୟବସାୟରୁ ଆପଣ ପ୍ରଚୁର ଲାଭ ପାଇବେ। ଆପଣ ବ୍ୟବସାୟରେ ଆଜି ନୂତନ ନିବେଶ କରିପାରନ୍ତି। ନୂତନ ମାର୍ଗରୁ ବା ନୂତନ ଦିଗରୁ ଆପଣ ବା ଆପଣଙ୍କ ପାଖକୁ ଆଜି ଯଥେଷ୍ଟ ପରିମାଣର ବେପାର ବାଣିଜ୍ୟର ଭଲ ପରିଣାମ ଆସିବ। ତେଣୁ ଆପଣ ସେଥିପାଇଁ ସନ୍ତୁଷ୍ଟ ରହିବେ ଏବଂ ଆପଣ ନିଜକୁ ଉଲ୍ଲସିତ ମନେ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ରହିବ। ତେବେ ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ କାହା ସହିତ ଟିକେ କଳି ଝଗଡ଼ା ହୋଇପାରେ। ତେଣୁ ଆପଣ ନିଜର ବାକ୍ ସଂଯମତା ଉପରେ ଟିକେ ଅଙ୍କୁଶ ଲଗାନ୍ତୁ, ଦେଖିବେ ତାହା ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 45 ମିନିଟ୍ରୁ ଦିବା 10 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏହି ଚ୍ୟାନେଲରୁ ପ୍ରସ୍ତୁତ ଥିବା ରାଶିଫଳ କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଆମର ଏହି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ରାଶିଫଳ ସମ୍ପୂର୍ଣ୍ଣ ଭାବରେ ଗଣନା ଏବଂ ଚନ୍ଦ୍ରଗଣନା ଓ ସୂର୍ଯ୍ୟଗଣନାର ବାତାବରଣକୁ ନେଇ ଆମର ଏହି ରାଶିଫଳ ପ୍ରସ୍ତୁତ ହୁଏ। ତେଣୁ ଏ ରାଶିଫଳ 100% ସତ୍ୟ ଅଟେ। ତେଣୁ ଆପଣମାନଙ୍କୁ ଯଦି ରାଶିଫଳ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ଓ ଶୁଭମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ବରସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।